ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇରେ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ମୁଁ ଏଠି ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ତାକୁ ଭଲସେ ମୁଁ ଧୋଇକି ସଫା କରିଦେଇଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ହଳଦୀ ପକାଇଦେବି। ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡ ପକାଇଲେ ତା ଟେଷ୍ଟ ଭଲ ହେଇଥାଏ, ଖାଇବାକୁ ବି ଭଲ ଲାଗିଥାଏ ଝୋଳରେ। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି। ତାକୁ ବି ଗୋଳେଇକି ଆମେ ବର୍ତ୍ତମାନ କଡ଼େଇରେ ଭାଜିଦେବା। ଏବେ ମୁଁ କଡ଼େଇ ବସେଇଦେଲି। ବର୍ତ୍ତମାନ ମୁଁ ସୋରିଷ ତେଲ ପକାଇଦେବି। 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲେ ଆମେ ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିଦେବା। ଏବେ ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ି ପକାଇଦେବା। ଆପଣ ଜାଳ ହାଇରେ ରଖିବେ ଆଉ ତାକୁ ଭାଜିଦେବେ ପାଣି ମଲା ପର୍ଯ୍ୟନ୍ତ। ଆପଣ ଏମିତି ମଝିରେ ମଝିରେ ଭାଜି ଦେଉଥିବେ। ଏବେ ଚିଙ୍ଗୁଡ଼ି ତ ଆମର ହେଇଗଲାଣି, ପାଣି ବି ଶୁଖିଗଲାଣି। ଚିଙ୍ଗୁଡ଼ି ଏମିତି ହେଇଗଲେ ଆପଣ କାଟିଦେବେ, ଏମିତି ନାଲି ହେଇଗଲେ କାଟିଦେବେ। ବେଶୀ ସମୟ ଭାଜିବେନି, ବେଶୀ ସମୟ ଭାଜିଲେ ଚିଙ୍ଗୁଡ଼ି ଟାଣ ଲାଗିବ। ଏବେ ବାହାର କରିଦେବା। ଆମେ ଏଇ କଡ଼େଇରେ ଏବେ ସୋରିଷ ତେଲ ପକେଇକି ଆଳୁ ଭାଜିଦେବା। ମୁଁ ଏଇଠି 2ଟା ଆଳୁ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରି ଆପଣ କାଟିଦେବେ। ଅଳ୍ପ ଟିକେ ଲୁଣ ପକେଇଦେବା ଆଉ ଭାଜିଦେବା। ଆଳୁ ଭଜା ତ ଏବେ ଆମର ହେଇଗଲାଣି। ଏମିତି ବାଦାମୀ କଲର୍ ହେଲେ ଆପଣ ବାହାର କରିଦେବେ। ଏବେ ମୁଁ ଆଳୁ ଭଜା ବାହାର କରିଦେବି। ଏବେ ସେଇ ତେଲରେ ହାଫ୍ ଟି ସ୍ପୁନ୍ ଚିନି ପକେଇଦେବି। ଚିନି ଟିକେ ଗରମ ହେଇଗଲେ ଆମେ ପିଆଜ ଆଡ଼୍ କରିବା। ଚିନି ତ ହେଇଗଲାଣି। ଏବେ ଗୋଟେ ପିଆଜ କାଟି ଚୁନ ଚୁନ ତାକୁ ପକେଇଦେବା। ଆଉ ଗୋଟେ କଞ୍ଚା ଲଙ୍କା ଦୁଇ ଫାଳ କରି ପକେଇଦେବା। ତାକୁ ଭଲସେ ଏବେ ଭାଜିଦେବା। ଏବେ ତ ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏଠି ମୁଁ ଚିକେନ୍ ମସଲା ନେଇଛି 1 ଟି ସ୍ପୁନ୍। ଏବେ ତାକୁ ଭାଜିଦେବା। ମୁଁ ଲଙ୍କାଗୁଣ୍ଡ ଅଳ୍ପ ପକେଇଲି, କାରଣ କଞ୍ଚା ଲଙ୍କା ପକେଇଥିଲି ଆଉ ମୁଁ ଚିଙ୍ଗୁଡ଼ିରେ ବି ଲଙ୍କାଗୁଣ୍ଡ ପକେଇଛି, ତ ଆପଣ ଦେଖିକି ଲଙ୍କାଗୁଣ୍ଡ ପକେଇବେ।
ଟମାଟୋ ମୁଁ ଗୋଟେ ନେଇଛି, ଚୁନ ଚୁନ କାଟିଛି, ତାକୁ ପକାଇଦେବା। ଆଉ ଅଳ୍ପ ଲୁଣ ପକାଇଦେବା। ବର୍ତ୍ତମାନ ତାକୁ ଭାଜିଦେବା। ମସଲାରୁ ତେଲ ଛାଡ଼ିଗଲେ ତାପରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ଜାଳର ଫ୍ଲେମ୍ ମିଡ଼ିୟମ୍ ରଖିକି ଭାଜିବେ। ଦେଖନ୍ତୁ, ମସଲା ବି ହେଇଗଲାଣି ଆଉ ଟମାଟୋ ବି ମିଶିଗଲାଣି। ଏବେ ଆଳୁ ପକାଇଦେବା। ଜାଳର ଫ୍ଲେମ୍ ଟିକେ ହାଇ କରିଦେଇକି ଆଳୁକୁ ଯେମିତି ମସଲା ଭିତରେ ପଶିଯିବ ଏମିତି ଭାଜିଦେବା। ତାକୁ ସିମ୍ ଜାଳରେ କିଛି ସମୟ ଘୋଡ଼େଇ ଦେବା, ଯେମିତି ଆଳୁ ସିଝିଯିବ। ଦେଖିବା ଏବେ ଆଳୁ ସିଝିଗଲା ନାହିଁ। ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ପାଣି ଦେଇଦେବା। ଏବେ ଜାଳର ଫ୍ଲେମ୍ ହାଇ କରିଦେବେ ଆଉ ପାଣି ଦିଆହେବ। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଆଉ ହାଫ୍ ପାଣି ଦେଲି। ତାକୁ ଭଲସେ ଘାଣ୍ଟି ଦେବା ଆଉ ତାକୁ ଫୁଟିବାକୁ ଦେବା। ଏଇଟା ଭଲସେ ଫୁଟିଲେ ହିଁ ଆପଣ ଚିଙ୍ଗୁଡ଼ି ପକାଇବେ। ଝୋଳ ଫୁଟିଗଲାଣି, ଟିକେ ଘାଣ୍ଟି ଦେବା। ତାକୁ ଟିକେ ଏବେ ମିଡ଼ିୟମ୍ କରିଦେବା। ଗୋଟେ ମିନିଟ୍ ଫୁଟିଗଲେ ଆମେ ଚିଙ୍ଗୁଡ଼ି ପକାଇବା। ବର୍ତ୍ତମାନ ଆମର ଝୋଳ ହେଇଗଲାଣି। ଏବେ ଚିଙ୍ଗୁଡ଼ି ପକାଇଦେବା। ତାକୁ ଘାଣ୍ଟି ଦେବା। ତାକୁ ଆପଣ 2 ମିନିଟ୍ ଫୁଟିବାକୁ ଦେବେ। 2 ମିନିଟ୍ରୁ ଅଧିକ ଫୁଟେଇବେନି। 2 ମିନିଟ୍ରୁ ଅଧିକ ଫୁଟିଲେ ସେ ଚିଙ୍ଗୁଡ଼ି ଟାଣ ଲାଗିବ ଆଉ ସେ ଆପଣ ଫୁଟେଇକି ବନ୍ଦ କରିଦେବେ। ଏବେ ତ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଝୋଳ ତିଆରି ହେଇଗଲା। ଦେଖନ୍ତୁ, ସୁନ୍ଦର ନାଲି କଲର୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଏହା ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆଉ ପରଟା ସାଙ୍ଗରେ ଖାଇପାରିବେ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ଆମର ରେଡ଼ି ହେଇଗଲା। ଏ ରେସିପି ଆପଣ ଘରେ ନିଶ୍ଚିତ ଟ୍ରାଏ କରିବ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ପଠାଇବି, ଆପଣଙ୍କର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।